ପିପିଲିରେ କିଏ ଫୁଙ୍କିବେ ଶଙ୍ଖ? ମହାରଥୀ ପରିବାର ନା ନୂଆ ମୁହଁ? ପ୍ରତିଭା, ରୁଦ୍ର ନା ପଲ୍ଲବୀ? ପିପିଲି ଉପନିର୍ବାଚନ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର। ଉପନିର୍ବାଚନରେ ପ୍ରାର୍ଥୀ ହେବାର ଆଶାକୁ ସେ ସ୍ୱୀକାର ବି କରିଛନ୍ତି। କିଛିଦିନ ତଳେ ପ୍ରଦୀପଙ୍କର ପତ୍ନୀ ପ୍ରତିଭା ମହାରଥୀ ମଧ୍ୟ ପ୍ରାର୍ଥୀ ହେବା ନେଇ କହିଥିଲେ। ତେବେ ପ୍ରାର୍ଥୀ ହେଲେ ପିପିଲି କଲେଜ ଅଧ୍ୟାପିକା ପଦରୁ ପ୍ରତିଭାଙ୍କୁ ସ୍ୱେଚ୍ଛାକୃତ ଅବସର ନେବାକୁ ପଡ଼ିବ। ଉଭୟ ମା ଏବଂ ପୁଅ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଏହା ଭିତରେ ଡାର୍କ ହର୍ସ ଭାବେ ମହାରଥୀଙ୍କ ଡାକ୍ତର ଝିଅ ପଲ୍ଲବୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଲାଣି। ତେବେ ନବୀନ ଯାହା ନାଁ ଉପରେ ମୋହର ମାରିବେ, ତାକୁ ମହାରଥୀ ପରିବାରର ସମର୍ଥନ ମିଳିବ।
ଆମ ଫ୍ୟାମିଲିରେ ପୁରା ୟୁନାଇଟେଡ୍ ଅଛୁ। ପାର୍ଟି ସୁପ୍ରିମୋ ଯାହାକୁ ବି ଆଦେଶ ଦେବେ, ମା ହୁଅନ୍ତୁ କି ମୁଁ ହୁଏ, ଆମେ ତାକୁ ସମର୍ଥନ କରିବୁ। ସଦାବେଳେ ଲାଗୁଛି ବାପା ଆମ ସହିତ ଅଛନ୍ତି। ତାଙ୍କର ଯାହା ବି ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରାହେବ। ମୁଁ ବି ଯେତେବେଳେ ଯାଉଛି ଏରିଆକୁ, ଲୋକମାନେ ଦେଖାହେଉଛନ୍ତି କ'ଣ କ'ଣ ଡେଭଲପମେଣ୍ଟ କାମ ବାକି ରହିଛି, କାହିଁକିନା development is a continuous process. ଆମେ ସେଇ ରିଲେଟେଡ଼୍ ମାଆଙ୍କ ପାଇଁ, ମଉସାଙ୍କ ପାଇଁ, ପିଲା ପାଇଁ, ୟୁଥ୍ ପାଇଁ ଯାହା ବି କାମ ଦରକାର ପଡ଼ିବ ଆମେ କରିବୁ।
ଦଳ ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଭାରତବର୍ଷର ନମ୍ବର 1 ଚିଫ୍ ମିନିଷ୍ଟର, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ଏବଂ ତାଙ୍କ ବିଷୟରେ ଆଉ ନିର୍ବାଚନ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ।
ପିପିଲି ଉପନିର୍ବାଚନ ପାଇଁ ବିଜେଡି ଦାୟିତ୍ୱ ବଣ୍ଟନ ଆରମ୍ଭ କଲାଣି। ବରିଷ୍ଠ ବିଧାୟକ ପ୍ରତାପ ଦେବଙ୍କୁ ଦଳର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ଅଞ୍ଚଳର କର୍ମୀଙ୍କ ସହିତ ଆଲୋଚନା କରି ପ୍ରତାପ ଦେବ ବିଜେଡିର ବିଜୟର ବାଟ ସୁଗମ କରିବେ। ଗତଥର ପ୍ରାୟ 20,000 ଭୋଟ ବ୍ୟବଧାନକୁ ଅଧିକ କରିବା ପାଇଁ ବିଜେଡି ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।